ଆସିବା ସରିଲା ଆଡ଼ପ ଲୀଳାଖେଳା। 9 ଦିନ ଯାତ୍ରା ପରେ ନୀଳାଚଳ ଫେରିଲେ ନୀଳାଦ୍ରିନାଥ। ମାଉସୀମା ଘର ପୋଡ଼ପିଠା ଖାଇ ନଅର ଆଗରେ ହେଲେ ଦୁର୍ଲଭ ଲକ୍ଷ୍ମୀନାରାୟଣ ଭେଟ। କାଲି ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ନବଦିନାତ୍ମକ ଯାତ୍ରା ଶେଷ କରି ଦକ୍ଷିଣାୟନ ଯାତ୍ରାରେ ନୀଳାଚଳ ବାହୁଡ଼ିଲେ ନୀଳାଦ୍ରିନାଥ। ହରିବୋଲ, ହୁଳହୁଳି, ଜଗନ୍ନାଥ ଧ୍ୱନିରେ ତିନି ରଥକୁ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଟାଣିନେଲେ ଲକ୍ଷାଧିକ ଭକ୍ତ। ମାଉସୀମା ମନ୍ଦିରରେ ପୋଡ଼ପିଠା ଖାଇବା ସହ ଉତ୍କଳୀୟ ପରମ୍ପରା ମୁତାବକ ରାଜନଗର ନିକଟରେ ଲକ୍ଷ୍ମୀନାରାୟଣ ଭେଟ ହେବା ପରେ ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ସରିଲା ଆଡ଼ପ ଲୀଳା, ଶ୍ରୀମନ୍ଦିର ବାହୁଡ଼ିଲେ ଚତୁର୍ଦ୍ଧାମୂର୍ତ୍ତି। ନବଦିନାତ୍ମକ ଯାତ୍ରା ଶେଷ କରି ନୀଳାଚଳ ଫେରିଲେ ନୀଳାଦ୍ରିନାଥ। ପ୍ରତ୍ୟୁଷରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ରୋଷହୋମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ଏବଂ ବେଶ ଶେଷ ହୋଇ ସକାଳ ଧୂପ ପରେ ମହାପ୍ରଭୁଙ୍କ ନିକଟରେ ହୋଇଥିଲା ଖେଚୁଡ଼ି ଭୋଗ। ଏହାପରେ ମଙ୍ଗଳାର୍ପଣ ନୀତି ଶେଷ ହେବା ପରେ ବିଜେ କାହାଳି ବାଜି ଚତୁର୍ଦ୍ଧାମୂର୍ତ୍ତି ଧାଡ଼ି ପହଣ୍ଡିରେ ତିନି ରଥରେ ବିଜେ କରିଥିଲେ। ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ପହଣ୍ଡି। ରାଘବ ଦାସ ମଠ ଦ୍ୱାରା ପ୍ରସ୍ତୁତ ଟାହିଆ ପିନ୍ଧି ପହଣ୍ଡି ବିଜେ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ପ୍ରଥମେ ସୁଦର୍ଶନ, ପରେ ବଳଭଦ୍ର, ସୁଭଦ୍ରା ଓ ମହାପ୍ରଭୁ ଜଗନ୍ନାଥ ଧାଡ଼ି ପହଣ୍ଡିରେ ବିଜେ କରିଥିଲେ। ଏହାପରେ ଗଜପତି ମହାରାଜ ଛେରା ପହଁରା କରିବା ପରେ ରଥରୁ ଚାରମାଳ ଫିଟାଯାଇ ଆରମ୍ଭ ହୋଇଥିଲା ରଥଟଣା।
3 ଘଣ୍ଟା ବିଫୋର ଟାଇମ୍ରେ ଜଗନ୍ନାଥ ରଥ ଯାଉଛନ୍ତି। ଆଜି ଜଗନ୍ନାଥଙ୍କ ରଥ ସିଂହଦ୍ୱାରକୁ ପଳେଇବ ଏବଂ ରାସ୍ତା ମଝିରେ ଲକ୍ଷ୍ମୀନାରାୟଣ ଭେଟ ଅଛି। ଆଉ ବହୁତ ଶୃଙ୍ଖଳିତ ସୁନ୍ଦର ଭାବରେ ବାହୁଡ଼ା ଯାତ୍ରା ବହୁତ ସୁନ୍ଦର ଭାବରେ ହେଉଛି।
ପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ କାର୍ଯ୍ୟ ଚାଲିଛି। ଆମେ ନିମିତ୍ତ ମାତ୍ର। ଲୋକଙ୍କ ସାମ୍ନାରେ ଠାକୁରଙ୍କର ବର୍ତ୍ତମାନ ଯେପରି ଅବରୋଧ ମୁକ୍ତ ଦର୍ଶନ ହେବ, ସେ ବ୍ୟବସ୍ଥା ଉପରେ ମଧ୍ୟ ଆମେ କରୁଛୁ। କୌଣସି ପ୍ରକାର ବ୍ୟତିକ୍ରମ ହେବାର ସମ୍ଭାବନା ଆମେ ମାନେ ରଖୁନାହୁଁ। ଆଉ ମହାପ୍ରଭୁଙ୍କ ଇଚ୍ଛା ତେଣିକି ଯାହା କରିବେ।
ଶରଧାବାଲିରୁ ଶ୍ରୀମନ୍ଦିର ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଶ୍ରୀକ୍ଷେତ୍ର। ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରେ ନୀଳାଚଳ ଅଭିମୁଖେ ଗଡ଼ିଥିଲେ ତିନି ରଥ। ବିଭିନ୍ନ ମଠର ମଠାଧୀଶମାନେ ଆଲଟ ଚାମର ସେବା କରିବା ସହିତ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ପନ୍ତି ଭୋଗ କରିଥିଲେ। ଫେରିବା ବାଟରେ ତିନି ରଥ ବଳଗଣ୍ଡି ଛକରେ ଅଟକିବା ସହ ମାଉସୀ ମାଙ୍କ ପୋଡ଼ପିଠା ଖାଇଥିଲେ ଭାଇ ଭଉଣୀ। ଏହାପରେ ସିଂହଦ୍ୱାର ଅଭିମୁଖେ ତାଳଧ୍ୱଜ ଓ ଦର୍ପଦଳନ ରଥ ଆଗେଇ ଯାଇଥିବା ବେଳେ ରାଜନଗର ନିକଟରେ ଅଟକିଥିଲା ନନ୍ଦିଘୋଷ। ସେଠାରେ ଦୁର୍ଲଭ ଲକ୍ଷ୍ମୀନାରାୟଣ ଭେଟ ହେବା ପରେ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିଥିଲେ ମହାପ୍ରଭୁ। ବାହୁଡ଼ା ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଜଗନ୍ନାଥ ମାନେ ଓଡ଼ିଆମାନଙ୍କର ଜୀବନ, ତାକୁ ଆଉ ତାଙ୍କଠାରୁ ଆଉ କୌଣସି ଜିନିଷ ବଡ଼ ନାହିଁ। ବହୁତ ଆନନ୍ଦ ଲାଗୁଛି ଜୀବନରେ, ମାନେ ସବୁଠାରୁ କିଛି ଧନ ସମ୍ପତ୍ତି କିଛି ଦରକାର ନାହିଁ, କାଳିଆ ଠାକୁର ଦର୍ଶନ ସବୁଠାରୁ ବଡ଼ ଜିନିଷ।
আমাদের খুব ভালো লাগে এখানে এসে, বছর একবার রথের সময় আসি, আমরা খুব সুন্দর দর্শন করি, আমরা আসতে পারি এখানে, এইটা আমাদের খুব ভালো লাগে। আমরা এই 3 দিন ধরে এই উৎসবটাকে পালন করি, রথ থেকে শুরু করে মোট আমাদের 10 দিন হয় অনুষ্ঠানটা। আমরা খুব এনজয় করি সকলে মিলে, আমরা সব পরিবারে আসি।
बहुत अच्छा अनुभव कर रहे हैं हम लोग, हमेशा आते हैं, आज 15-20 साल से आ रहे हैं और बराबर आ रहे हैं। इतना अच्छा अनुभव कहीं नहीं मिलता है, इसलिए आ रहे हैं।
3 ୟୁନିଟ୍ ଆମର ଓଡ଼ିଶା ସୁଇଫ୍ଟ ଆକ୍ସନ୍ ଫୋର୍ସ ଏବଂ 2 କମ୍ପାନୀ RF ଆଉ ଗୋଟିଏ ଓଡ୍ରାଫ୍, ଗୋଟେ NDRF ଏବଂ 3ଟା ଟିମ୍ ଆମର STU, ଯେଉଁଟା ଆଣ୍ଟି ଟେରୋରିଜିମ୍ ପାଇଁ ସେମାନେ ମୁତୟନ ହେଇଛନ୍ତି।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.